ବାଜିରେ ଲାଗିଛି ପିଲାଙ୍କ ଜୀବନ। ବିପଦ ସଂକୁଳ ଅବସ୍ଥାରେ ଚାଲିଛି ଅଙ୍ଗନବାଡି କେନ୍ଦ୍ରର ପାଠପଢ଼ା। ନା ଅଛି ଘର, ନା ସ୍ୱଚ୍ଛ ପରିବେଶ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଦକ୍ଷିଣ ପ୍ରହରାଜପୁର ଗ୍ରାମରେ। ଉକ୍ତ ଗ୍ରାମର ଡିପିପୁର ପଞ୍ଚାୟତର 4 ନମ୍ବର ୱାର୍ଡରେ 2011 ମସିହାରୁ ଅଙ୍ଗନବାଡି କେନ୍ଦ୍ର ଗଠନ ହେଲାନି, କିନ୍ତୁ ପାଠ ପଢ଼ିବାକୁ ଘର ନାହିଁ। ସରକାରଙ୍କ ଦ୍ୱାରା ଘୋଷିତ ହୋଇଥିବା ବିପଦ ସଂକୁଳ ପଞ୍ଚାୟତ ଗୃହରେ ଚାଲିଛି ଛୋଟ ଛୋଟ ଛୁଆଙ୍କ ପାଠପଢ଼ା। ତା ସହିତ ସେ ଘରେ ରୋଷେଇ ସୁବିଧା ନଥିବା ବେଳେ ଫ୍ୟାନ୍ କି ଗୋଟେ ଲାଇଟ୍ ମଧ୍ୟ ଲାଗିନି। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ କୌଣସି ସୁଫଳ ମିଳୁନାହିଁ ବୋଲି ଦୀପପୁର ପଞ୍ଚାୟତର 4 ନମ୍ବର ୱାର୍ଡର ୱାର୍ଡ ମେମ୍ବର ଓ ଅଙ୍ଗନବାଡିର କର୍ମୀ କହିଛନ୍ତି।
ଅଙ୍ଗନବାଡ଼ି ସେଣ୍ଟର ହେଲାନି 2011 ମସିହା ପାଖରୁ। ସେତେ ଦିନ ଆମର ମାନେ ଜଣେଇ ଆସୁଛେ, ବିଭିନ୍ନ ପ୍ରକାର ଇଏର ସଂସ୍ଥାର ଜଣେଇ ଆସୁଛେ।
ସମସ୍ୟା କ'ଣ ରହିଛି?
ସମସ୍ୟା ହେଉଛି ମୋର ହେଉଛି ମାନେ ନିଜସ୍ୱ ଅଙ୍ଗନବାଡ଼ି ସେଣ୍ଟର ନାହିଁ।
ନିଜସ୍ୱ ଘର ନାହିଁ?
ହଁ।
ପରିତ୍ୟକ୍ତ ପଂଚାୟତ ଅଫିସରେ ହେଉଛି?
ପଂଚାୟତ ଅଫିସରେ ହେଉଛି।
ବିପଦପୂର୍ଣ୍ଣ ଭାବରେ।
ହଁ।
ଅଙ୍ଗନବାଡ଼ି ଏଠି ଦୀର୍ଘ ଦିନ ଧରିକି ଆଜି ପ୍ରାୟ 10-15 ବର୍ଷ ହେଲାନି ଆମର ଜାଗାର ସମସ୍ୟା ରହିଛି। ତ ଆମେ ଜାଗା ପାଇଁ CDPOଙ୍କୁ ଜଣେଇଛୁ, BDO ସାର୍ଙ୍କୁ ଜଣେଇଛୁ। ୟା ଆଗ ଯେଉଁ BDO ଥିଲେ, ଏଇଟା ହେଉଛି ପଞ୍ଚାୟତ ଅଫିସ ଗୃହ। ଏଠି ଆମର ପଞ୍ଚାୟତ ଅଫିସରେ କିଛି କାର୍ଯ୍ୟକ୍ରମ ହେଲା ବେଳକୁ ଏଠି ସେମାନେ କରୁଛନ୍ତି। ତେଣୁ ଜାଗା ନହେଲା ବେଳକୁ ଜାଗା ଯୋଗାଇ ଦେଇପାରୁନାହାନ୍ତି ସରକାର।
ଖାଲି ସେତିକି ଅସୁବିଧାରେ ପୂର୍ଣ୍ଣଚ୍ଛେଦ ପଡ଼ିନି। ପିଲାମାନେ ପାଠ ପଢୁଥିବା ପଞ୍ଚାୟତ ଅଫିସଟି ରାସ୍ତା କଡ଼ରେ ହୋଇଥିବା ବେଳେ ପିଲାମାନଙ୍କ ପ୍ରତି ବିପଦ ରହିଛି। ରାସ୍ତାରେ ଅନେକ ଗାଡ଼ି ମଟର ମଧ୍ୟ ଯିବା ଆସିବା କରେ। ଏଭଳି ପରିସ୍ଥିତିରେ ଅଭିଭାବକମାନେ ପିଲାମାନଙ୍କ ସହ ଆସି ପାଠ ପଢିବା ସମୟରେ ବସିବାକୁ ପଡୁଛି ବୋଲି ଅଭିଭାବକମାନେ କହିଛନ୍ତି।
ସମସ୍ୟା ଏଇ ତ ଦେଖୁଛନ୍ତି, ଅଙ୍ଗନବାଡ଼ି ଆମ 4 ନମ୍ବର ୱାର୍ଡ଼ରେ ତ ଅଙ୍ଗନବାଡ଼ି ହିଁ ନାହିଁ। ଅଙ୍ଗନବାଡ଼ି ବିଷୟରେ ଆଉ କ'ଣ କହିବି? ଏଇ ଭାଙ୍ଗା ପଂଚାୟତ ଅଫିସରେ ସେମାନଙ୍କୁ ଘର ନାହିଁ।
ନାହିଁ ନା ଘର ନାହିଁ?
ହଁ, ଅଙ୍ଗନବାଡ଼ି ଘର, ହଁ, ଅଙ୍ଗନବାଡ଼ି ଅଛି କିନ୍ତୁ ଘର ନାହିଁ। ସେଇଠି ସେମାନେ ତ ଚାକିରି କରୁଛନ୍ତି। ଏଇଠି ତ ଆଣିକି ଛୁଆମାନଙ୍କୁ ଆମର ମାନେ ଧରିକି ବସୁଛେ ନିର୍ଭୟ ସହକାରେ ଯେ ଆମ ଛୁଆକୁ ଛାଡ଼ି ଦେଇକି ଘରକୁ ଚାଲିବା, ସେଇଟା କରିପାରୁ।
ଏ ଅଙ୍ଗନବାଡ଼ିରେ ଆମ ଛୁଆମାନେ ଯେ କୋଟିଏ କୋଟିଏ ଛୁଆମାନଙ୍କୁ ଛାଡ଼ି ଦେଉଛେ ଆସିକି, ଟ୍ରାକ୍ଟର ଚାଲିଛି, ଗାଡ଼ି ଚାଲିଛି ସବୁବେଳେ ଛୁଆମାନଙ୍କ ପାଖରେ। ଆମର ଘର କାନ୍ଥ ବି ଗଳିକି ପଡ଼ୁଛି କେତେବେଳେ। ଛୁଆମାନେ ଦୁଇଟା ଶାନ୍ତିରେ ଖାଇପାରୁଛନ୍ତି, ରାନ୍ଧିବା ବାଢ଼ିବା ପାଇଁ ବି ଜାଗା ନାହିଁ। ଛୁଆମାନେ ଖାବେ ଯେ ଟିକେ ପାଣି କି କଳ କି ଛୁଆମାନେ ବସିବା ପାଇଁ ଜାଗା କିଛି ତ ନାହିଁ ଏଠି ଆମର।
କେତେ ବର୍ଷ ହେଲା ଏଇଠି ଚାଲିଛି?
ହଁ, 5-7 ବର୍ଷ ହେଇଗଲାନି। ହଁ, 2011 ମସିହାରୁ।
ତେବେ ଏଭଳି ପରିସ୍ଥିତିରେ ପିଲାମାନଙ୍କ ପାଠପଢ଼ା ଗ୍ରହଣଯୋଗ୍ୟ ନୁହଁ। ଜୀବନକୁ ବାଜି ଲଗାଇ ଛୁଆମାନେ ପ୍ରତିଦିନ ପାଠ ପଢ଼ିବାକୁ ଆସିବା ନିନ୍ଦନୀୟ ଘଟଣା। ଏଥିପ୍ରତି ପ୍ରଶାସନ ଯଥାଶୀଘ୍ର ଦୃଷ୍ଟି ଦେବାକୁ ଦାବି କରାଯାଉଛି। ଜଳେଶ୍ୱରରୁ ନବୀନ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।